ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମାନେ ଶୁଭ ସକାଳ। ସକାଳ ଏବେ ଟାଇମ୍ ଏବେ 8ଟା ବାଜିଛି। ଆଉ ମୁଁ ଯେମିତି ଯାହା କହିଛି, କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିବି। ଆପଣମାନଙ୍କୁ ବି ପବ୍ଲିକ୍ କରିସାରିଛି ଭିଡ଼ିଓଟା କାଲିଠୁ। କାଲି ଯେଉଁ ଛୋଟ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇଟା ରାତିରେ ଆଉ 9ଟା 9:30 ଯାଏ ଅପଲୋଡ଼ ହେଲା। ମୁଁ ତ ବାହାରକୁ ଯାଇପାରୁନି, କାହିଁକିନା ଡର ମାଡ଼ୁଛି ଟିକେ, ବାହାରକୁ ଯାଇପାରୁନି। ଯେତିକି ଅପଲୋଡ଼ ହେଇଥିଲା, ତାକୁ ଆଉ ଟିକେ ସକାଳେ ଆଜି ଅପଲୋଡ଼ କରିକିରି, ମାନେ ଆଉ ଅଳ୍ପ କିଛି ସମୟ ଥିଲା, ଅପଲୋଡ଼ କରିକିରି ତାକୁ ପୋଷ୍ଟ କରିଦେଇଛି ଆଜି। ନିହାତି ଭାବେ ଆପଣମାନେ ଦେଖି ସାରିବେଣି। ଆଉ ଭିଡ଼ିଓଟା ଆଜିଠୁ ହିଁ ଷ୍ଟାର୍ଟ କରିବି ଆଉ ନିହାତି ଭାବେ ଷ୍ଟାର୍ଟ କରିବି ଆଜି। ଆଉ ରହି ହେବନି, କାହିଁକିନା ମୁଁ ଯେଉଁମାନେ ଭିଡ଼ିଓଟା କରିସାରିଛି ନା, ମାନେ ବନ୍ଦ କଲାବେଳକୁ ମୋତେ କଷ୍ଟ ହେଉଛି। ଭାବୁଛି, ହେଲେ ଟାଇମ୍ ଅଭାବରୁ ସେଇଟା ଟିକେ ହେଇପାରୁନଥିଲା। ଭାବୁଛି ଆଜିଠୁ ହିଁ ଭିଡ଼ିଓଟା ମାନେ ରେଗୁଲାର ପକେଇବି। ରେଗୁଲାର ଛୋଟ ହଉ, ବଡ଼ ହଉ, ଯାହା ହଉ ଦେବି। ଟାଇମ୍ ଏବେ 8ଟା। ମୋର ଯାହା ଯେମିତି କାମ, ମାନେ ବହୁତ ସାରା କାମ ସରିଲାଣି। ମୁଁ ପୁରା 5ଟାରୁ ଉଠିଲିଣି। 5ଟା ବାଜିବାକୁ 2-3 ମିନିଟ୍ ଥିଲା ଉଠିଲିଣି। ଆଉ କ୍ୟାମେରାଟା ସେଟ୍ କରେ। ଉଠିକିରି ଯେମିତି କହିଛି, ଘର ଦ୍ୱାର ମୁଁ ତ ଜାଣିଥିବେ, ମାନେ ସବୁ ଦାୟିତ୍ୱ ଏବେ ମୋରି ଉପରେ ଅଛି। ଆଉ ଘର ଦ୍ୱାର ଓଳାଓଳି ସବୁ କାମ ସାରି ଗଲି ଗୁହାଳ। ଗୁହାଳ ମାନେ ବାପା ଉଠିନଥିଲେ ଯେହେତୁ ଗୁହାଳ ପୋଛାପୋଛି କଲି। ପୋଛା କରିକି ଗୁନୁକୁ ଆଗ ସ୍କୁଲ ପଠେଇଲି। ତାର ଆଜି ଫଳ ଥିଲା ନେବାର, ଆଉ ଟିଫିନ୍ କିଛି କରିବାର ନଥିଲା। ଫଳ ନେଲା ଆଉ ଛତୁଆ ଖାଇକିରି ଗଲା। ସେ ତାକୁ ପଠେଇଦେଲି, କାହିଁକିନା ତାର ଏବେ ଓରାଲ୍ ଚାଲିଛି, ଯେଉଁ ଓରାଲ୍ ଏକ୍ଜାମ୍ଟା ଚାଲିଛି ତାର। ଆଉ ସେ ତାର ସ୍କୁଲ ଗଲା। ବର୍ଷା ବି ଝିପଝିପ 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 ହେଉଛି। ଆଜି ସକାଳଠୁ ହିଁ ବର୍ଷା ହିଁ ହେଉଛି। ତାପରେ ସେ ଗଲା ପରେ ମୁଁ କ'ଣ କଲି, ଆମର ଗାଧୋଇ ପାଧୋଇ କାମ ସାରି ଆଉ ଯାହା ଯେମିତି ଯାହା କାମ ତ ପ୍ରବଳ ଅଛି, ଯାହା ଯେମିତି କାମ ସାରିକିରି ଆଉ ଆସିଗଲି। ଗାଧୋଇ ପାଧୋଇ ଠାକୁର ପୂଜା କଲି, ଖୁଡ଼ିଙ୍କର ଠାକୁର ପୂଜା କଲି। କରିସାରି ଆଙ୍କୁ ଖାଇବାକୁ କରିକି ଦେଲି, ମାନେ ଯେଉଁ ଚିତଉ ପିଠା। ଆଉ ସେ ଖାଇକିରି ଗଲେ। ଖାଇଗଲା ପରେ ମୁଁ ଏଇଠି ଆସିକି ଚା ଏଠି ଧରିକି ବସିଛି। ଚା ଆଉ ବିସ୍କୁଟ୍ ଆଣିଛି। ମୁଁ ବି ପିଠା କରି ଖାଇଛି। ପିଠା ମାନେ ଗୋଟେ ପିଠା ଆଉ ଖାଇଛି। ଚା ଆଣିକି ବସିଛି, ଚା ବସିଛି, ମାନେ ଚା ପିଇବି। ତାପରେ କଖାରୁ ଫୁଲ ଆଜି ଯେହେତୁ ବୁଧବାର, କଖାରୁ ଫୁଲ ମାନେ ତୋଳା ହେଇଛି, ତୋଳିକି ମୁଁ ଆଣିଥିଲି ଆଉ ଅଛି। ଭାବୁଛି ତାକୁ ପିଠା କରିବି, ଚାଉଳ ଟିକେ ବାଟିକିରି ପିଠା କରିବି। ଆଉ ମାଛ ତ ଆସିବ, ଭାତ ଯେମିତି ରୋଷେଇ ହେବ। ଆଉ ମେଘ ବି ଆଜି ପାଗଟା ଭଲ ନାହିଁ। ମେଘ ପୁରା ସକାଳୁ ଠାରୁ ଲଗାତାର ଚାଲିଛି, ଚାଲିଛି, ଚାଲିଛି। ଏମିତି ସବୁ ଖବର। ଆଉ ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରିସାରିଛି। ଆପଣମାନଙ୍କୁ ନିହାତି ବି ଜାଣିଥିବେ, ଲାଇକ୍, ସେୟାର କରିବେ, ଗୋଟେ କମେଣ୍ଟ କରିବେ। ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ତାପରେ ସବସ୍କ୍ରାଇବ୍ ମଧ୍ୟ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ ନିହାତି ଭାବେ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପାଇପାରିବେ। ଚାଲନ୍ତୁ, ଗପି ଗପି 3 ମିନିଟ୍ର ଗପ ହେଇଗଲାଣି। ବାଇ ବାଇ। ଚାଲନ୍ତୁ, ମୁଁ କ'ଣ କରୁଛି ଦିନ ସାରା ଆପଣମାନଙ୍କୁ ନିହାତି ଭାବେ ଅପଡ଼େଟ୍ ଦେବି। ଆଗ ଚାଟା ପିଇଦିଏ, ତା ମାନେ ଚା ଥଣ୍ଡା ହେଇଗଲାଣି, ଆଗ ପିଇଦିଏ, ତାପରେ ଆପଣଙ୍କ ସହିତ।
ଆସିଗଲି ଏବେ ରୋଷେଇ କରିବା ପାଇଁ। ଚା ଫା ପିଇ, ଖାଇ ପିଇକିରି ଆସିଗଲି। ଆଉ ଏଠି ମୋର ଫୁଲ, କଖାରୁ ଫୁଲ ଯେହେତୁ ବାରିରେ ହେଇଥିଲା, ବହୁତ ହେଇନଥିଲା, ହେଲେ ବି 10-12ଟା ଖଣ୍ଡେ ହେଇଥିଲା। ଲୋଭ ହେଲା, ନେଇ ଆସୁ। କଖାରୁ ଫୁଲ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ମୁଁ ଏଠି ଚାଉଳ ଆଉ କଞ୍ଚା ଲଙ୍କା, ରସୁଣ, ଜିରା ଆକୁ କ'ଣ କଲି ନା, ହଳଦୀ ଟିକେ ପକେଇକିରି, ଲଙ୍କାଗୁଣ୍ଡ ଟିକେ ପକେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଲୁଣ ବି ପକେଇ ଦେଇଛି। ସବୁ ପକେଇକି କରିଦେଇକି ପିଠାକୁ ବି ବାଛିକିରି, ମାନେ ପିଠା ଯେଉଁ ଫୁଲଟାକୁ ଭଲକିରି ଧୋଇକିରି ବାଛିକି ହିଁ ରଖିଥିଲି। ଆକୁ ଯେତେବେଳେ ମୁଁ ଭଏସ୍ ଦେଉଛି ନା, ସେତେବେଳେ ମୋତେ ପୁରା ଲାଳ ବୋହୁଛି। ମୋତେ କିନ୍ତୁ ବହୁତ ଭଲ ଲାଗେ। ମୁଁ ସାଙ୍ଗେ ସାଙ୍ଗେ ଚାଉଳ ଗୁଣ୍ଡରେ କଲେ ଭଲ ଲାଗେ, ଟିକେ ମୁଡ଼ମୁଡ଼ିଆ ଲାଗେ, ଭଲ ଲାଗେ। ଆଉ ମୁଁ ବହୁତ ଭଲ ପାଏ। ଆଉ ମୁଁ ଯେତେବେଳେ ଭାଜୁଥିଲି ନା, ଭାଜିଲା ଭିତରେ ମୋତେ 5ଟା ଖଣ୍ଡେ ଖାଇ ଦେଇଛି। ମୁଁ ଭାତରେ ଖାଇବାକୁ ଭଲ ପାଏନି, ମାନେ ଭାତ ଯେଉଁଥିରେ ଇଏରେ ଖାଏନି ମୁଁ, କିନ୍ତୁ ତାକୁ କ'ଣ କରେ ନା, ଖାଲି ପେଟରେ ଖାଏ। ଆଉ ଏଠି ବାପା କ'ଣ କଲେ, ଜଗର ମାଛ ଆଣିଥିଲେ, ବଡ଼ ବଡ଼ ଜଗର ଆଣିଥିଲେ ଯେ, ହେଲେ ବି ତାକୁ ମାନେ ବାଛି ବୁଛିକି ଆଣିଥିଲେ। କେବଳ ଗାଲି ଛିଣ୍ଡା ହେଇନଥିଲା, ମୁଁ ତାକୁ ସବୁ ଛିଣ୍ଡେଇଲି, କିନ୍ତୁ ବାଛିକି ନେଇ ଆସିଥିଲେ। ଜାଣିଛନ୍ତି, ମୋତେ ଟିକେ ମାଛ ଭଲସେ ବାଛି ଆସେନି। ମୁଁ କଷ୍ଟମଷ୍ଟେ ବାଛିଦେବି, ହେଲେ ସିଏ ମାନେ ଅଧିକା କେତେ ଟଙ୍କା ଦେଲେ, 10-20 ଟଙ୍କା ଅଧିକା ଦେଲେ, 20 ଟଙ୍କା ଦେଲେ ସେ ଯାଇକିରି ବାଛିକି ଦେଇଦିଅନ୍ତି। ଆଉ ସେଥିପାଇଁ କିଲେ 1.5 କିଲୋ ଭଳିଆ ଆଣିଥିଲେ, କିଲେ 1.5 କିଲୋ ଭଳିଆ। ସେ ତାକୁ ବାଛିକି ନେଇ ଆସିଥିଲେ। ମୁଁ ଖାଲି ଧୋଇଲି ଭଲକରି, ଗାଲି ଛିଣ୍ଡେଇକି ଧୋଇଲି ଆଉ ତରକାରୀ ମଧ୍ୟ କଲି। ତରକାରୀର ଭିଡ଼ିଓ ବୋଧେ କରିନି, କାହିଁକିନା ମୁଁ ତା ଭିତରେ ବହୁତ ସାରା କାମ କଲି। ଆଉ ଆକୁ ତ ସୋରିଷ ମସଲା ଦେଇକିରି ହିଁ କରିଥିଲି। ଆଉ ଆମେ ଏଇଠି 2 ଜଣ ଯାକ ଖାଉଛୁ। ଯେହେତୁ ପୁଅ ଗପୁଛି, ଫ୍ୟାନ୍ ଚାଲୁଛି, ସେଥିପାଇଁ ମୁଁ ଭଏସ୍ରେ କହୁଛି। ଆଉ ତରକାରୀର ଝୋଳଟା ବହୁତ ଟେଷ୍ଟ ହେଇଥିଲା, ମାଛଟା ବି ଭଲ ଲାଗୁଥିଲା। ହେଲେ ଏ ମାଛ ବହୁତ ଦିନ ପରେ ମୁଁ ଖାଉଛି। ଆଉ ତରକାରୀର ଯେଉଁ ଝୋଳଟା ନା, ମୁଁ କ'ଣ କରିଥିଲି ନା, ଗୋଟେ ଟମାଟୋକୁ ବାଟିକି ପକାଇ ଦେଇଥିଲି, ସେଥିପାଇଁ ଟିକେ ଖଟା ଖଟା ଲାଗୁଥିଲା। ବହୁତ ଟେଷ୍ଟି ଥିଲା, ବହୁତ। ମାନେ ଏମିତି ମୋତେ କେବେ ଲାଗେନି ମୋ ତରକାରୀ ମୁଁ କେବେ ଭଲ କୁହେନି, ହେଲେ ବି ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୁଁ ବହୁତ ଭାତ ବି ଖାଇଛି, କାହିଁକିନା ବହୁତ ଦିନ ପରେ ଏ ମାଛ ଖାଇଲି। 2 ମାସ ଆଇଁଷ ଛାଡ଼ିଥିଲୁ, ତାପରେ ତା ଆଗରୁ ବି ଆମର କେବେ ଆସିନଥିଲା। ଆଉ ବହୁତ ଦିନ ପରେ ମୁଁ ଖାଇଲି।
ଫାଇନାଲି ଏବେ ହେଇଗଲା, କ'ଣ କହିଲେ, କାମ ସରିଲା। 2ଟା 3ଟା ବାଜିବ, ଆଉ 10 ମିନିଟ୍ ଅଛି। ଆଉ ଶୋଇବି କ'ଣ?
ଆଉ ରୋଷେଇ ତରକାରୀ ପରେ ଆଉ କିଛି ଭିଡ଼ିଓ କରିନଥିଲି। ମୁଁ ଖାଇଲା ବେଳେ ଆପଣଙ୍କ ସହିତ, ମାନେ ସେତେବେଳୁ ଜୋର ଭୋକ ହେଲାଣି, ଖାଲି ଟିକେ ନା ଭିଡ଼ିଓ କରୁଛି। ରୋଷେଇ ସାରିଲା ପରେ ହିଁ ପୁଅ ଆସିଗଲା। ପୁଅ ଆସିଲା ପରେ ତାକୁ ଗାଧେଇ ଦେଲି, ତାକୁ ଡ୍ରେସ୍ ପିନ୍ଧେଇ, ସେ କହିଲା ମୁଁ ଆଉ ଟିକେ ପରେ ଖାଇବି। ତାପରେ ଗାଈ ମୁହାଁମୁହିଁ କଲି। ଆଉ ତାଙ୍କୁ କାମ ସାରିଲା ବେଳକୁ ଗୁହାଳ ଫୁହାଳ ଧୁଆ ଧୁଇ ଏମିତି କାମ ସାରିଲା ବେଳକୁ 1 ବାଜି ଯାଇଥିଲା। 1 ବାଜିଲା ବେଳକୁ ବାପା ଆସିଲେ, ତାଙ୍କୁ ଖାଇବାକୁ ଦେଲି, ଗୁନୁ ଖୁଆଇଦେଲି। ଗୁନୁ ଖାଇସାରିଲା ପରେ ତାକୁ ଶୁଆଇଲେ, ଶୋଇଲାନି ସେ, ଶୁଆଇଲି ହେଲେ ଶୋଇଲାନି। ତାପରେ ବାପା ଆସିଲେ, ବାପା ତାଙ୍କର ଖାଇକି ଶୋଇଲେ। ତାପରେ ଆମେ ଦୁଇ ଜଣ ଖାଇଲୁ। ଖାଇକିରି ବାସନ କୁସନ ମାଜିଲି, ପାଉଁଶ କାଢ଼ି, ମାନେ ଯାହା ଯେମିତି ନର୍ମାଲ୍ କାମ ଥାଏ ମୋର ଡେଲିକା ରୁଟିନ୍ରେ, ସେଇଟା ହିଁ ଥିଲା। ଆଉ ଘର ମାନେ ରୋଷେଇ ଘର ଏମିତି ପୋଛାପୋଛି ମୁଁ ଯେମିତି ଯାହା କରେ ସେଇଟା ସବୁ କରିକିରି ଆସିଲି।
ଚାର୍ଜ ବସେଇଛି, ଚାର୍ଜ।
କେବଳ ଖାଲି ଏବେ 3ଟା ବାଜିଲାଣି, ଆଉ ଶୋଇବା କ'ଣ ଟିକେ, ତଥାପି ଅଧଘଣ୍ଟା ଖଣ୍ଡେ ଘଣ୍ଟା ଖଣ୍ଡେ ଶୋଇପଡ଼ିକି ମୋତେ ଆଉ କେହି ଡାକିବେନି, ଚୁପଚାପ ଶୋଇପଡ଼ି ସେ ତାଙ୍କ କାମ କରିବା କଥା କରିବେ।
କିଏ ବନ୍ଦ କଲା?
ମୁଁ ବନ୍ଦ କରିନି। ସେ ସୁଇଚ୍ଟା କ'ଣ ବନ୍ଦ ହେଇଯାଉଛି ନା କ'ଣ ଅଟୋମେଟିକ୍। ଆଉ 3:30 ହେଇଗଲା, ଏ 3ଟା ବାଜିବ 5 ମିନିଟ୍ ଅଛି।
ତୁ ଶୋଇବି, ମୁଁ ଜାଣିଛି ଭଲ ଲାଗେ।
ଚାଲନ୍ତୁ ଯିବା। ଏ ତ କଲି। ଆଉ ମାଛ ତରକାରୀ ଆଜି ପୁରା ବହୁତ ଟେଷ୍ଟି ହେଇଥିଲା। ଦେଲ ଗୋଟେ ଖାଇବା।
ଏଇଟା ଆସିଛି ଦେଖ।
ଡବାଟା, ତିନିଟା ଡବା ଆସି ଆମର ସରିଲାଣି। ଏଇଟା ଲାଷ୍ଟଟା ଆସିଛି। ଲାଷ୍ଟ ବୋଲି ନୁହଁ, ଆମେ ଏଟା ଖାଉଛୁ ଆସୁଛୁ।
ଆଉ ଆସିବ ନା?
ଭାତ ଖାଇକି ଆଇଲୁ ଦେଖେ।
ପୁଅ ଭାବୁଥିଲା।
ଦଉନ। 2 ଦିନ ଯିବନି ଏ ଡବାଟା, 2 ଦିନ ଯିବନି। ଗୋଟେ ଦିନ 2 ଦିନ ଭିତରେ ମୋର ଶେଷ। ମୁଁ ତ ଯାଉ ଆସୁ ପାଞ୍ଚ ଛଅଟା ଲେଖା ଖାଇ କାମ ବି ଶେଷ। ଆସିଗଲି, ଏବେ ଟିକେ ରେଷ୍ଟ ନେବା। ଦିନ ପୁରା ସକାଳ 5ଟାରୁ ଉଠିଲେଣି ଆସି। ବର୍ଷା ପାଗଟା ଆଜି ବି ଭଲ ନାହିଁ, ବର୍ଷା ହେଉଛି, ମାନେ ଝିପଝିପ ଝିପଝିପ ହେଉଥିଲା। ଏବେ କିନ୍ତୁ ପ୍ରବଳ ଜୋର ଅନ୍ଧାର କରି ଆସି ଗାଳୁଛି ପୁରା। ଆଉ ଏମିତି କିନ୍ତୁ ତରକାରୀ, ମାଛ ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ମୋତେ ଭଲ ଲାଗେ ଏମିତି ସୋରିଷ ମସଲା ଦେଇକିରି। ଟମାଟୋ ତ ଆମର ପଡ଼ିନି, ବାପା ଖାଆନ୍ତିନି, ତଥାପି ଆଜି ଗୋଟେ ବାଟି ଦେଇଥିଲି, ତା ଦେହରେ ଲୁଚେଇକିରି ବାଟି ଦେଇଥିଲି। ଆଉ ସେଥିପାଇଁ ଭଲ ଲାଗୁଥିଲା ନା ତରକାରୀ ଭଲ ଲାଗୁନଥିଲା? ଭଲ ଲାଗୁଥିଲା ମୋତେ। କିନ୍ତୁ ସେଇ ମାଛଟା ଭଲ ଲାଗେ, ଜଗର ମାଛ, ଘଣ୍ଟି ମାଛ ଭଲ ଲାଗେ, କିନ୍ତୁ ସେଇ ଯେଉଁ ଟମାଟୋ ଦିଆ ହେଇକି ଟିକେ ଖଟା ଖଟାଳିଆ ଲାଗୁଥିବ, ଭଲ ଲାଗେ। ଆଉ ଆଜି ଦୁଇଟାକ ଭଲ ଭଲ ଆଇଟମ୍ କରିଥିଲି, ଯେଉଁ କଖାରୁ ଫୁଲ ଭଜାକୁ ଆଉ ଟମାଟୋ ଯେଉଁ ସୋରିଷ ବେସର ଦେଇକି ଜଗର ମାଛ ତରକାରୀ କରିଥିଲି। ମେଘ ପୁରା ଗାଳିଲାଣି, ଗାଳିଲାଣି, ପୁରା ପୁରା ଗାଳିଲେ। ଆଉ ଚାଲନ୍ତୁ ଯିବା, ମୁଁ ଟିକେ ରେଷ୍ଟ ନେଇକି ତାପରେ ଆପଣଙ୍କ ସହିତ କଥା ହେବ।
ଫାଇନାଲ୍ ଟାଇମ୍ ଏବେ 4ଟା। ମୁଁ କ'ଣ କଲି ନା ଚା ଟିକେ କରିକି ପିଇଦେଲି, କାହିଁକିନା ଚାଟା ମୋର ଟିକେ 4ଟା ବେଳେ ଅଭ୍ୟାସ ନାହିଁ ଅବଶ୍ୟ, କିନ୍ତୁ ଟିକେ ନ ଶୋଇଲା ବେଳକୁ ଟିକେ ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ସେଥିପାଇଁ ମୁଁ ଟିକେ ଚା ପିଇଦେଲି କରିକିରି। ଆଉ ମୋବାଇଲର ଗେମ୍ଟା ନା ମୋର ଆସିବାର ଆଜି ଲେଟ୍ ହେଲା। 3:30ରେ ଆସେ, 4:30 ବାଜିଗଲାଣି, ଆସିନି। ଗେମ୍ଟା ଆସିବା ଭିତରେ ମୋତେ ଟିକେ ମୋବାଇଲ ଏଇଠି ମୁଁ କେଞ୍ଜା ଖେଞ୍ଚି କରି ଦେଖୁଛି ସବୁ। ମୋବାଇଲ ଧରିଲେ ମାନେ କ'ଣ କୁଆଡ଼େ ଦେଖିବ ମାନେ ଜଣା ପଡ଼ିବନି। ଆଉ ଏଇ ଟାଇମ୍ ହେଇଗଲା, ଭଜା କଲି, ଆସିଲି, ଭାବିଲି 4:30 ହେଇଗଲା, ଭଜା କରିବି, ତା ଦେହରେ ଧୂଆଁ ଦେବି, ତାପରେ ସନ୍ଧ୍ୟା ଦେବି, ବହୁତ ସାରା କାମ ଅଛି। ଆଉ ଆକୁ କ'ଣ କଲି ନା ଭଜା ମୁଁ ଆଗ ଏଠି କଲି। ଆଉ ପୁଅର ବି ଟ୍ୟୁସନ୍ ଦିଦି ଆସି ସାରିଥିଲେ। ଭାବିଲି ତାଙ୍କୁ ସେ ତ ପ୍ରାୟ ସମୟ ଚା ବିସ୍କେଟ୍ ଦିଏ, ଆଉ ଆଜି ଆଣିଥିଲେ ଏଇ ଭଲ ଗୋଟେ ସୋନପାମ୍ପୁଡ଼ି ଆଣିଥିଲେ, ମୁଁ ତାକୁ ଚା ଆଉ ସୋନପାମ୍ପୁଡ଼ି କରିଦେଲି ଆଉ ଦେଇଦେଲି। ଚାଲନ୍ତୁ, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛୁ, ଦେଖା।